ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ତହସିଲଦାର ଶୁଭ୍ର ପଟ୍ଟନାୟକ, ଆର୍ଆଇ ଆଲୋକ ମହାନ୍ତି ଏବଂ ତହସିଲ କାର୍ଯ୍ୟାଳୟର ଅନ୍ୟ ଜଣେ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ମୋଟ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଗୋଟିଏ ଜେସିବି, ଟ୍ରାକ୍ଟର ଏବଂ ବାଇକ୍ ବି ଜବତ କରାଯାଇଛି। ଏହି ଘଟଣାରେ ଆଉ କିଛି ଦୁର୍ବୃତ୍ତ ଫେରାର ଥିବା ବେଳେ ସେମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି। ଏଥିସହ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଥିବା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗଠନ ହେବ ଟାସ୍କଫୋର୍ସ। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠନ ହେବ ମିଳିତ ଟାସ୍କଫୋର୍ସ। ଯେଉଁ ଟାସ୍କଫୋର୍ସ ବେଆଇନ ଖଣି ଖାଦାନ, ବାଲିଘାଟ ଉପରେ ଚଢ଼ାଉ କରିବ। ଢେଙ୍କାନାଳ ଜିଲ୍ଲାର ମୋଟ 8ଟି ଯାକ ତହସିଲ ଅଞ୍ଚଳରେ ବାଲି ମାଟିଠାରୁ ଆରମ୍ଭ କରି ପଥର, ମୋରମ, କ୍ରସର ଭଳି ଲଘୁ ଖଣିଜ ପଦାର୍ଥ ବେଧଡ଼କ ଚୋରାଚାଲାଣ ହେଉଛି। ଏହାକୁ ରୋକିବା ପାଇଁ ଆକ୍ସନ ପ୍ଲାନ୍ କରାଯାଉ ବୋଲି ଦାବି ହେଉଛି।
ପ୍ରଥମେ 2 ଜଣଙ୍କୁ ଗିରଫ କରାଯାଇଥିଲା, ତାପରେ ବର୍ତ୍ତମାନ ସୁଦ୍ଧା ଆଉ 5 ଜଣ, ଟୋଟାଲ 7 ଜଣଙ୍କୁ ଆମେ ଗିରଫ କରିବାକୁ ସକ୍ଷମ ହେଉଛୁ। ତା ସାଙ୍ଗେ ସାଙ୍ଗେ ପ୍ରଥମେ ଗୋଟେ ଗାଡ଼ି ଆମେ ଜବତ କରିଥିଲୁ, ବର୍ତ୍ତମାନ ସୁଦ୍ଧା ଆଉ 2ଟି ଗାଡ଼ି, ଟୋଟାଲ 3ଟି ଗାଡ଼ି ଆମେ ଜବତ କରିଛୁ। ଏବଂ ଏ ସଂକ୍ରାନ୍ତରେ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆହେଇଛି ଦୃଢ଼ ପଦକ୍ଷେପ ନେବା। ଯେଉଁମାନେ ବେଆଇନ ଭାବରେ ମାଟି ଖୋଳୁଛନ୍ତି, ବେଆଇନ ଭାବରେ ମୋରମ ଚାଲାଣ, ମୋରମ ଭାବରେ ଖଣି ବା ଖାଦାନ କାମ କରୁଛନ୍ତି କିମ୍ବା କ୍ରସର ଚଲାଉଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲା ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।
ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ।
ଖଣି ମାଫିଆଙ୍କ ଆକ୍ରମଣରେ ବାରମ୍ବାର ଲହୁଲୁହାଣ ହେଉଛନ୍ତି ସରକାରୀ ଅଧିକାରୀ ଓ କର୍ମଚାରୀ। ଏହାକୁ ନେଇ ଆକ୍ସନ ମଧ୍ୟ ହେଉଛି, ହେଲେ ମୁଖ୍ୟ ଅଭିଯୁକ୍ତ ପାଖରେ ନା ପହଞ୍ଚି ପାରୁଛି ପୋଲିସ, ନା କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଥିବା ମାଫିଆ ହେଉଛନ୍ତି ସାବାଡ଼। ତେଣୁ ଗଠନ ହେଉଥିବା ଟାସ୍କଫୋର୍ସକୁ ଉଚିତ ମାର୍ଗରେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ମହଲରେ ଉଠିଛି ଦାବି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏ ଘଟଣା କେବଳ ଢେଙ୍କାନାଳରେ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ସେମାନେ ରାଜସ୍ୱ ଲୁଟୁଛନ୍ତି, କୋଟି କୋଟି ଟଙ୍କାର ମୁନାଫା ବି ମାରୁଛନ୍ତି। ପ୍ରତିବାଦ କଲେ ତହସିଲ ଅଧିକାରୀ, କର୍ମଚାରୀ ଏବଂ ବନ କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି। ନିକଟରେ ନୟାଗଡ଼ ଜିଲ୍ଲା ରଣପୁର ତହସିଲର କୁଶପଲ୍ଲା ବେଆଇନ ଖଣି ଉପରେ ଚଢ଼ାଉ କରିଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ ଏବଂ ଜୋର ଜବରଦସ୍ତ ଗାଡ଼ି ନେଇଯିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ ବି କରିଥିଲେ। ଏହାପରେ ଗତ 11 ତାରିଖରେ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ କୁଶପଲ୍ଲା ଗାଁ ନିକଟ ବେଆଇନ ଖଣି ଉପରେ ରେଡ୍ କରିଥିଲେ। ଏଥର ବି ଟିମ୍ ଉପରେ ଆକ୍ରମଣ କରିଥିଲେ ମାଫିଆମାନେ। ଅନ୍ୟପଟରେ ବେଆଇନ ଖଣିଜ ସମ୍ପଦ ଲୁଟ୍ ପଛରେ ସମ୍ପୃକ୍ତି ରହିଥିବା ଅଭିଯୋଗରେ ରଣପୁର, ଖଣ୍ଡପଡ଼ା ଏବଂ ଭାପୁର ତହସିଲ କାର୍ଯ୍ୟାଳୟର 6 କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସେହିପରି ଗତ ଫେବୃଆରୀ ମାସରେ ବାଲେଶ୍ୱର ଉପଜିଲ୍ଲାପାଳ ସହଦେବ ଖୁଣ୍ଟା ଦୋହପଡ଼ାରେ ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ କରିଥିଲେ। ମାଫିଆମାନେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏ ଘଟଣାରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା।
ତାଙ୍କ ନାଁରେ ରେଜିଷ୍ଟର୍ଡ ହେଇଯାଇଛି, ଏଫଆଇଆର୍ ରେଜିଷ୍ଟର୍ଡ ହେଇଯାଇଛି। ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଛି ଏବଂ ପୋଲିସକୁ ଯାହା ଯାହା ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦିଆଯାଇଛି। ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ କଥା ହେଉଛି ଯେ ସରକାରୀ ରେକର୍ଡ ତ ରଣପୁର ତହସିଲ ରେକର୍ଡ ରଣପୁର ତହସିଲ ହିଁ ରହିବ, କିନ୍ତୁ ଏମାନେ ଯେଉଁମାନେ ଯେହେତୁ ସେମାନେ ବିଭିନ୍ନ କେସ୍ରେ ବିଭିନ୍ନ ଷ୍ଟେଜେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଯଦି ସେଇ ଅଫିସରେ କଣ୍ଟିନ୍ୟୁ କରିବେ କିମ୍ବା ସେ ଯଦି ଆମ ଜିଲ୍ଲାରେ ବି ଯେଉଁ ଅନ୍ୟ କେଉଁଠି କାମ କରିବେ, ନିଶ୍ଚିନ୍ତ ସେ ରେକର୍ଡ ଟ୍ୟାମ୍ପରିଂ କରିବେ, ସେଇ ସମ୍ଭାବନା ରହୁଛି।
ଅଭିଯୋଗ ପାଇ ରାଜସ୍ୱ କର୍ମଚାରୀମାନେ ଚଢ଼ାଉ କଲେ ସେମାନଙ୍କ ଉପରେ କରୁଛନ୍ତି ଆକ୍ରମଣ। ନିକଟରେ ରଣପୁର ତହସିଲର 5 ଜଣ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ ମାଫିଆ। ଅଭିଯୋଗ ପରେ ମଧ୍ୟ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଫଳରେ ନୟାଗଡ଼ ଜିଲ୍ଲାରେ ମାଫିଆମାନେ ରହିଛନ୍ତି ସକ୍ରିୟ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାଲି ମାଫିଆମାନେ ସକ୍ରିୟ ହୋଇଛନ୍ତି। କେତେବେଳେ ତହସିଲଦାରଙ୍କୁ ଆକ୍ରମଣ କରୁଛନ୍ତି ତ କେତେବେଳେ ସବ୍ କଲେକ୍ଟରଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ ଏନେଇ ରାଜ୍ୟ ସରକାର କଡ଼ାକଡ଼ି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏ ବାଲି ମାଫିଆମାନେ ଆଗାମୀ ଦିନରେ ସାବାଡ଼ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।